गौरं करुणावतारं संसारसारं भुजगेन्द्रहारम्।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଏ ଖୁଣ୍ଟଟା ପରି ଠିଆ ହେଇଛ କଣ? ବସୁନ।
କଣ କି କଥା? ତମେ ତୋଡ଼ି ପରି ମୁହଁ କାଇଁ କରି କାଇଁ ବସିଛ?
ମୁଁ ତୋଡ଼ି ପରି ମୁହଁ କରି ବସିଛି?
ଆଉ କଣ ମୁଁ ଖୁଣ୍ଟ? ମୁଁ ଖୁଣ୍ଟ?
ଡେରି କରନା ବିରୂପାକ୍ଷ।
କି କଥା? ଏ ଅଲଣା କଥା ଗୁଡ଼ା କାଇଁ କହୁଛ?
କି କଥା ବେଙ୍ଗଲତା?
ନାଇଁ ନାଇଁ, ଅଲଣା କଥା କାଇଁ କହୁଛ?
ମୁଁ ଅଲଣା କଥା କହୁଛି?
ଆଉ କଣ?
ତମେ ପରା ଗୋଟେ କୁହା ମୁଣ୍ଡା କପିଳା ହେ।
ବୁଝିଲ, ଆମେ ଏମିତି ଯେତେ ଆଲୋଚନା କଲେ ମଧ୍ୟ ତମ ମନକୁ ପାଇବନି।
କେମିତି ମୋ ମନକୁ ପାଆନ୍ତା କି? ତମେ ପରା ହଉଛି ଯୋଉ କହନ୍ତି, କଥାରେ ଅଛି ଯୋଉ ଅଳସୁଆର ବାରବାଟୀ ଚାଷ, ଯାହା ତମ ପାଖରେ ତାହା।
ତମେ ଯୋଉ କହିଲା ଭଳିଆ ଜିରାରୁ ଶିରା କାଢିଆ ଲୋକ, ବୁଝିଲ?
ମୁଁ ଜିରାରୁ ଶିରା କାଢୁଛି, ଏ କଥା ତମେ କହିପାରୁଛ?
କି କଥା?
ହଏ,
ଆମେ ଦେଖୁଛି, ମୁଁ ଦେଖୁଛି ସେଇଆ।
ଆଉ ମୁଁ ଯଦି ଏଠି ବସିଛି, ତାହେଲେ ତମେ ତ ଅଦା ବେପାରୀ ଜାହାଜ ମୂଲିଆ କଣ ଦରକାର?
ଅଦା ବେପାରୀ ମୁଁ?
ଆଉ କିଏ?
ବୁଝିଲ, ତମେ ଅଦା ବେପାରୀର ଜାହାଜ ମୂଲ୍ୟ ପ୍ରସଙ୍ଗ ତମେ ଇଏ କର।
ଆହା, କହି କହି ଦେଉଥାଏ ପରକୁ, ବୁଦ୍ଧି ନ ଆସେ ଘରକୁ।
କୋଉଠି ଅଦା?
ଏ ତମେ ପରା ଯାଇଥିଲ ହେ ତମର ପୁତୁରା ପାଇଁ ଗୋଟେ କନ୍ୟା ଦେଖିବାକୁ, କହିଲ କଣ ନା ଝିଅଟି ଗୋଟିଏ ଚାଉଳରେ ଗଢା। ଆଉ ହେଲାନି କାହିଁ? ବାହାର କାହିଁ ଭାଗିଗଲା?
କଣ ଗୋଟିଏ ଚାଉଳ ବୋଲେ ବୁଝିଛ? ଏଇ ଯୋଉ ଗୋଟେ ଚାଉଳ?
ଆଉ କଣ?
ଏ ହେ, ନାଇଁ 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 ନାଇଁ, ମୁଁ ଆମର ଛାତ୍ରଛାତ୍ରୀ ମାନଙ୍କୁ କହିଦେବାକୁ ଚାହେଁ ଯେ ଭାଇ ଭୁଲ ବୁଝିଛନ୍ତି। ଗୋଟିଏ ଚାଉଳ ବୋଲେ ସେ ଗୋଟେ ଚାଉଳ।
ଆଉ କଣ 10ଟା? ଏଇଟା କହୁଛନ୍ତି ଗୋଟେ ଚାଉଳ, ମତେ କହୁଛନ୍ତି ମୁଁ ବୁଝିବା ଭୁଲ।
ତାହେଲେ ଆମେ ଅନ୍ୟ ପ୍ରସଙ୍ଗ ଆଲୋଚନା କରିବାନି, ଆଜି ରୂଢି ଆଲୋଚନା କରିବା।
ଆଉ ରୂଢି ନା ଆମ ଗାଁ ବୁଢୀ ସେ ଭାଜୁଛି ମୁଢି।
ସେଇ ବୁଢୀ ହଉ, ମୁଢି ଭାଜୁ କି କର୍ମ କୁଢି ହଉ।
ତମେ ମୁଢି କହନ୍ତ, ବୁଢୀ କହନ୍ତ, ଆଉ ରୂଢି କଣ କହୁଛ?
ତାହେଲେ ମୁଁ ବୁଝଉଛି ରୂଢି କଣ।
ଭାରି ତ ପାରିବାର ବାଲା ଆଉ।
ଦେଖିବା।
ଦେଖି।
ଆଜି ଆମେ ଏଇ ଯୋଉ ଭାଇଙ୍କର କଥା ପ୍ରସଙ୍ଗରୁ ସେ ଆରମ୍ଭ କଲେ ଯେ କୋଉଠିକି ଗୋଟେ ଝିଅ ଦେଖି ଯାଇଥିଲେ, ସେ ଝିଅଟି କୁଆଡେ ଗୋଟିଏ ଚାଉଳରେ ଗଢା। ସିଏ ବୁଝିଛନ୍ତି ଗୋଟିଏ ଚାଉଳରେ ବୋଲେ ଗୋଟେ ଚାଉଳରେ ଗଢା। ଗୋଟେ ଚାଉଳରେ ମଣିଷଟା କେମିତି ଗଢା ହେବ? ତେଣୁ ଏ
ତାହେଲେ କାହିଁକି କୁହା ହେଲା ଗୋଟିଏ ଚାଉଳରେ? କାହିଁ ପାଞ୍ଚଟା ଚାଉଳ, ଛଅଟା ଚାଉଳ କିଛି କୁହାହେଲାନି, ଗୋଟିଏ ଚାଉଳ କାହିଁ କୁହାହେଲା?
ବେଶ, ଆମ କଥା, ଆମ ଚାଲିଚଳନ, ଆମ ସାହିତ୍ୟ ଏବଂ ଆମ ସଂସ୍କୃତିରେ ଏଇମିତି ଲୋକବାଣୀ, ଲୋକୋକ୍ତି ଏବଂ ରୂଢ଼ିର ଧାରା ପ୍ରଚଳିତ। ତାହା କିଏ?
ଅନ ପୁଣି ରୂଢି କହିଲଣି।
ହଁ, ସେ ମୁଁ ବୁଝେଇବି।
ତମେ ବୁଢୀ କହିବ ନହେଲେ ବୁଢୀ କହିବ।
ନା, ମୁଁ ରୂଢ଼ି କହିବି। କାହିଁକି ରୂଢ଼ି କଣ ମୁଁ ବୁଝେଇ ଦେଲା ପରେ ଆପଣ ଆଉ ମତେ କିଛି କହିବେନି।
ବୁଝେଇବ?
ନିଶ୍ଚିତ। ଯେ ରୂଢ଼ି କଣ ନା ଆମର ଯୋଉ ରୂଢ଼ି ଆଉ ଲୋକବାଣୀ ରହିଛି, ରୂଢ଼ି ପ୍ରଥମେ କଣ ନା ରୁହ ଯୁକ୍ତ ତି ସମାନେ ରୂଢ଼ି।
କଣ ଏଟା ହେଲା?
ରୁହ ଯୁକ୍ତ ତି ସମାନେ ରୂଢ଼ି। ଏଇ ଯୋଉ ଅର୍ଥ ରୁହ ଅର୍ଥ ରୁହ ଆଉ ତି ରୂଢ଼ି ଅର୍ଥ ପ୍ରସିଦ୍ଧି, ବୈଶିଷ୍ଟ୍ୟ ବା ଉତ୍ପତ୍ତି। ଏଇ ସବୁ ଯୋଉ ବିଭିନ୍ନ ପ୍ରକାର କଥାରେ ପ୍ରସଙ୍ଗରେ ଆମେ କିଛି କଥା କହୁ, ଯାହା ମୂଳ ଅର୍ଥକୁ ବା ଯେଉଁ ଶବ୍ଦରେ ଗଢ଼ା ହେଇଛି ତାର ଆଭିଧାନିକ ଅର୍ଥକୁ ପ୍ରକାଶ ନ କରି
ଆଉ କୋଉ ଅର୍ଥକୁ ପ୍ରକାଶ କରିବ?
ଭିନ୍ନ ଏକ ଅର୍ଥ ପ୍ରକାଶ କରିବ। ଏଇ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଗୋଟେ ଚାଉଳରେ ଗଢ଼ା, ଗୋଟେ ଚାଉଳରେ କେବେ କେହି ଗଢ଼ା ନା। ଯଦି ଅତି ସୁନ୍ଦର ହେଇଥିବ ତାହେଲେ ଆମେ କହୁଛେ, ପିଲାଟି ଗୋଟିଏ ଚାଉଳରେ ଗଢ଼ା। ଚାଉଳ ଅର୍ଥ ଆମେ ଯୋଉଥିରେ ଭାତ କରୁଛେ ଜାଣିଛେ, ଗଢ଼ା ଅର୍ଥ ତିଆରି ବା ଗଠନ, ସେ ଅର୍ଥ ଏଠି ପ୍ରକାଶ ପାଇବନି।
ଆଉ
ସେଇ କଥା ପାଇଁ ରୂଢ଼ି ଯେ ଭିନ୍ନ ଅର୍ଥ ପ୍ରକାଶ କରିବା, ତାର ସଂଜ୍ଞା ହଉଛି।
ତାହେଲେ ଗୋଟିଏ ଚାଉଳରେ ଗଢା ବେଲେ ସିଏ ଗୋଟେ ଚାଉଳ ନୁହଁ?
ନା, ଖୁବ ସୁନ୍ଦର, ଖୁବ ସୁନ୍ଦର।
ହେ ହେ, ତାହେଲେ ପ୍ରସ୍ତାବଟା ଭାଙ୍ଗିବାର ନଥିଲା।
ଏବେ ଭାଙ୍ଗିଦେଲ କି? ନାଇଁ ନାଇଁ ନାଇଁ।
ସେ ତ ସୁନ୍ଦରୀ ପ୍ରକୃତରେ।
ହଁ, ଯଦି ଆମେ ରୂଢି ଜାଣିଥାନ୍ତେ, ରୂଢି ପ୍ରୟୋଗର କଥା ଜାଣିଥାନ୍ତେ, ତାହେଲେ ଆପଣ ବୁଝି ଯାଇଥାନ୍ତେ।
ମତେ ଲାଗିଲା ଗୋଟେ ଚାଉଳରେ ଗଢା ତ ଫେରେ ପତଳିଟା କି ଗୋଟେ କଣ ହେଇଥିବ ବୋଲି ଭାଙ୍ଗିଦେଲେ ଆଉ।
ନା ନା, ତେଣୁ ଆମର ଏଠି ବୁଝିବାରେ ଇଏ ରହିଲା, ଯଦି କୌଣସି ବାକ୍ୟାଂଶ ବା ଖଣ୍ଡ ବାକ୍ୟ ତାର ଆଭିଧାନିକ ଅର୍ଥକୁ ଅତିକ୍ରମ କରି ବା ନ ବୁଝେଇ ଭିନ୍ନ ଏକ ଅର୍ଥରେ ବୁଝେଇବ, ତାହାକୁ ଆମେ କହୁଛୁ ରୂଢି ପଦ।
ଆଚ୍ଛା, ଇଏ ଭାଷାରେ ରୂଢି ଦରକାର?
ନିଶ୍ଚିତ। ଆମର ଯେଉଁ ଏକାଙ୍କିକା, ନାଟକ, ଗଳ୍ପ ଏବଂ ପ୍ରବନ୍ଧରେ, ଆମର ଗୋପାଳ ଚନ୍ଦ୍ର ପ୍ରହରାଜ ତାଙ୍କ ପ୍ରବନ୍ଧ ଗୁଡ଼ିକରେ ଏଇ ରୂଢ଼ି ଆଉ ଲୋକବାଣୀର ବହୁଳ ପ୍ରୟୋଗ କରିଥିବାରୁ ତାଙ୍କ ରମ୍ୟ ରଚନା ଖୁବ୍ ଚିତ୍ତାକର୍ଷକ। ଭୁବନେଶ୍ୱର ମିଶ୍ର, ଭୁବନେଶ୍ୱର ବେହେରା ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ରମ୍ୟ ରଚକ, ରମ୍ୟ ରଚନା କରୁଛନ୍ତି, ସେମାନେ ମଧ୍ୟ ଦେଉଛନ୍ତି। ଆମର ତିନି ତୁଣ୍ଡରେ ଯେଉଁ ରହିଛି ପ୍ରବନ୍ଧଟି ଉଚ୍ଚତର ଶ୍ରେଣୀରେ, ସେଥିରେ ଭୁବନେଶ୍ୱର ବେହେରାଙ୍କର, ସେଥିରେ ମଧ୍ୟ ଅନେକ ରୂଢ଼ି ପ୍ରୟୋଗ, ଲୋକ କଥା, ଲୋକବାଣୀର ପ୍ରୟୋଗ କରାହେଇଛି।
ଭୁବନେଶ୍ୱର ବେହେରା।
ତା ଫଳରେ ତାହା ଚିତ୍ତାକର୍ଷକ ଏବଂ ସୁନ୍ଦର।
ତାହେଲେ ଭାଷା ସମୃଦ୍ଧ ଆଉ ଗୌରବାନ୍ୱିତ ହବ କି ରୂଢି ବ୍ୟବହାର କଲେ?
ନିଶ୍ଚିତ, ନିଃସନ୍ଦେହ। ତେଣୁ
ଏ ନିରାକାର ଭାଇ, ହେଲା ହେଲା ହେଲା। ସେ ଆମର ଡକ୍ଟର ସୁରେଶ ଚନ୍ଦ୍ର ବରାଳ ଯୋଉ ଲେଖୁନାହାନ୍ତି ଆମର ଗଳ୍ପ ଉପନ୍ୟାସ, ସେ ଏଇଗୁଡା ଖାଲି ଭର୍ତ୍ତି କରୁଛନ୍ତି। ସେ କହିଲେ, ଜାଣିକି ଗୋଦାରୀ ଭାଇ, ଏଇଗୁଡାକ ବ୍ୟବହାର ନ କଲେ ଭାଷା ସରସ, ସୁନ୍ଦର ଏବଂ ଗୋଟେ ପ୍ରଭାବଶାଳୀ ହବନି।
ଭାବପୂର୍ଣ୍ଣ, ସେ ଠିକ ବୁଝିଛନ୍ତି, ରୂଢ଼ି ପ୍ରୟୋଗର ଧାରାକୁ ବୁଝିଛନ୍ତି, ରୂଢ଼ି ଆଉ ଲୋକବାଣୀର ଧାରାକୁ ମଧ୍ୟ ବୁଝିଛନ୍ତି। ଲୋକବାଣୀ ଗୁଡ଼ିକ କେବେ, କିଏ, କାହିଁକି କହିଲା, କୋଉ ସ୍ଥିତିରେ କହିଲା, ଆମକୁ ଜଣା ନାହିଁ। ମାତ୍ର ଲୋକ ମୁଖରେ ବହୁ ବର୍ଷ ଧରି, ମାନେ ଯୁଗ ଯୁଗ ଧରି ଏମିତି ପ୍ରଚଳିତ ହେଇକି ତାହା ଆମ ପାଖରେ ପହଞ୍ଚିଛି। ଆମର ଉତ୍ତରଦାୟିତ୍ୱ ସେଗୁଡ଼ିକୁ ବୁଝେଇବା, ସେଗୁଡ଼ିକୁ କହିବା, ସେଗୁଡ଼ିକୁ ଆମ ଲେଖାରେ ପ୍ରୟୋଗ କଲେ ଆମର ଉତ୍ତର ପିଢ଼ି, ଆମ ପରବର୍ତ୍ତୀ ପିଢ଼ି ଏଇ ଆମର ଲୋକବାଣୀ ଆଉ ରୂଢ଼ି ଗୁଡ଼ିକୁ ପ୍ରୟୋଗ କରିବେ, ଜାଣିବେ, ପଢ଼ିବେ। ବର୍ତ୍ତମାନ ଆଲୋଚନା କରିବାର ଆବଶ୍ୟକତା ହେଉଛି ଯେ ଏହା ଆମର ପରୀକ୍ଷା, ଯେଉଁମାନେ ମେଟ୍ରିକ ପରୀକ୍ଷା ଦେବେ ବା ଦ୍ୱାଦଶ ଶ୍ରେଣୀରେ ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପରୀକ୍ଷାରେ ଏଥିରୁ ପ୍ରାୟତଃ ରୂଢ଼ି ଲୋକବାଣୀରୁ 6 ମାର୍କ ପଡ଼ୁଛି। ତେଣୁ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଇ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଥିବାରୁ ରୂଢ଼ି ବିଷୟରେ ଆମେ ଆଜି ଭଲ ଭାବରେ ଜାଣିବା। ଆମର କଥାରେ ରହିଛି ଯେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏଇ ଯୋଉ ରୂଢ଼ି ପ୍ରୟୋଗ ଧାରା, ଏଇଥିରେ ରୂଢ଼ି ଆଉ ଲୋକବାଣୀରେ କଥାକୁ ମଜେଇ, ମାନେ ପାଠକକୁ ହଜେଇ ଦିଆଯାଇପାରେ, ସାହିତ୍ୟକୁ ସରସ, ସୁନ୍ଦର, ରସମୟ କରାଯାଇପାରେ। ତେଣୁ ଆମେ ଯିବା, ଆମେ ଜାଣିଗଲେ ଯେ ରୂଢ଼ି ପ୍ରୟୋଗ, ରୂଢ଼ି ବୋଲେ କ'ଣ? କୌଣସି ଶବ୍ଦ ତାର ଆଭିଧାନିକ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଏକ ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ ଶବ୍ଦ କହୁ। ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗ ରୂଢ଼ ଶବ୍ଦ। ମାତ୍ର ଆମର ଏଇ ଯୋଉ ସିଲାବସରେ ରହିଛି କେବଳ ରୂଢ଼ି ପ୍ରୟୋଗର ଧାରା ଥିବାରୁ ଆମେ ରୂଢ଼ି ଉପରେ ଆଲୋଚନା କରିବା। କ'ଣ କେମିତି ମୂଳ ଅର୍ଥ ନା, ଗୋଟେ ଆମେ କହିବା କ୍ଷତ, ଗୋଟିଏ ରହିଛି ଯେ କ୍ଷତ ତ୍ର ପ୍ରତ୍ୟୟ, କ୍ଷତ ତ୍ର ପ୍ରତ୍ୟୟ।
ତ୍ରୟୀ ଧାତୁରେ ଅପ୍ରତ୍ୟୟ।
ଅ ଯଦି ଏଟା ତ୍ରୟୀ ସମାନେ କ୍ଷତ୍ର, ଏତକ ଯାକର ଏଇ ଯୋଉ ବ୍ୟୁତ୍ପନ୍ନ ଶବ୍ଦଟି ହେଲା ଏଇ କ୍ଷତ୍ର, ଯାହା କ୍ଷତରୁ ଆମକୁ ତ୍ରାଣ କରେ, ମୁକୁଳାଏ, ଉପଶମ ଦିଏ। ମାତ୍ର ତାହା ସେ ଅର୍ଥ ପ୍ରକାଶ କରୁନାହିଁ।
ଆଉ
ଏହା ତାର ବ୍ୟୁତ୍ପତ୍ତିଗତ ଯେଉଁ ଯେଉଁ ଶବ୍ଦକୁ କ୍ଷତ ବୋଲେ ଆମେ ଜାଣିଛେ ଗୋଟେ ଖଣ୍ଡିଆ ହେବା, ହାଣି ହେଇଯିବା, ଏଟା କ୍ଷତ, ବା ଝୁଣ୍ଟି ଦେଲେ ଶରୀର ଆଘାତ ହେଲା, ଏଟା କ୍ଷତ। କ୍ଷତରୁ ଯୋଉଟା ତ୍ରୟ ଅର୍ଥ ତ୍ରାଣ କରେ, ସେଥିରେ ଅପ୍ରତ୍ୟୟ ହେଲେ କ୍ଷତ୍ର ହେବା କଥା। ମାତ୍ର କ୍ଷତ୍ର ବୋଲି ତାହା ବୁଝଉ ନାହିଁ। କ୍ଷତ୍ର କହିଲେ କ୍ଷତ୍ରିୟ ଏକ ଜାତି ବିଶେଷକୁ ବୁଝଉଛି।
ହଁ ହଁ
ତେଣୁ ଏକ ଏଠି କ୍ଷତ୍ର ଶବ୍ଦଟି ଭିନ୍ନ ଅର୍ଥ ପ୍ରକାଶ କରୁଥିବାରୁ ଏହା ଏକ ରୂଢ଼ ଶବ୍ଦ। ପୁନଶ୍ଚ ଘଟ ଯୁକ୍ତ ଅ ସମାନେ ଘଟ। ଘଟ କହିଲେ ଆମେ ଜାଣିଛେ, ଘଟ ଶବ୍ଦର ଅର୍ଥ ଯେ କୌଣସି ଏକ ଏଇ ଯୋଉ ଚେଷ୍ଟା କରିବା, ଘଟ ଅର୍ଥ ଚେଷ୍ଟା କରିବା, ଅପ୍ରତ୍ୟୟ ଲାଗିଲେ ଘଟ ହେଲା। ଏଠି ଚେଷ୍ଟା କରିବା ଅର୍ଥକୁ ବୁଝଉନି। ଯୋଉ ବ୍ୟୁତ୍ପତ୍ତି ଘଟ ଯୁକ୍ତ ଅ, ଏଇ ବ୍ୟୁତ୍ପନ୍ନ ଶବ୍ଦଟି ଯଦି ଚେଷ୍ଟା କରିବା ଅର୍ଥ ବୁଝଉଥାନ୍ତା, ତାହେଲେ ଏଇଟା ରୂଢ଼ ଶବ୍ଦ ହେଇନଥାନ୍ତା। କିନ୍ତୁ ଏ ଘଟ ଅର୍ଥ ଯୋଉ ଆମେ ବସଉଛେ, ଘଟ ମାଠିଆ ପାତ୍ର, ପାତ୍ରକୁ ବୁଝାଉଛି, ଭିନ୍ନ ଅର୍ଥ ପ୍ରକାଶ କରୁଛି। ତେଣୁ ଘଟଟା ମଧ୍ୟ ଏକ ରୂଢ଼ ଶବ୍ଦ। ତେଣୁ ଆମେ ବୁଝିଯିବା କୌଣସି ବାକ୍ୟ ଏ ବାକ୍ୟାଂଶ, କୌଣସି ବାକ୍ୟାଂଶ ବା ଖଣ୍ଡ ବାକ୍ୟ ଆଭିଧାନିକ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କଲେ ଆମେ ତାକୁ ରୂଢ଼ି ବା ରୂଢ଼ି ପଦ କହୁ। କଣ କହୁ? ରୂଢ଼ି ପଦ। ଏଇ ରୂଢ଼ି ପ୍ରୟୋଗର ଧାରା ତିନି ପ୍ରକାରର। ଆପଣ ଯେମିତି ମୋତେ କହିଲେ ଯେ ଖୁଣ୍ଟଟା ପରି କାହିଁ ଠିଆ ହେଇଛ, ମୁଁ ଖୁଣ୍ଟ ନୁହଁ, ମତେ ଖୁଣ୍ଟ ସହିତ ତୁଳନା କଲେ ପରି ବୋଲି ଗୋଟେ ଶବ୍ଦ, ତୁଳନାତ୍ମକ ଶବ୍ଦ ଲଗେଇଲେ।
ଉପମାବାଚକ ଶବ୍ଦ ପରି।
ଉପମାବାଚକ ଶବ୍ଦ, ସେଇଟା ହେଲା ଗୋଟେ ରୂଢ଼ି ପ୍ରୟୋଗର ଗୋଟେ ଧାରା, ସେଟା ତୁଳନାତ୍ମକ ରୂଢ଼ି।
ତାହେଲେ ଉପମେୟକୁ ଉପମାନ ସହିତ ତୁଳନା କରା।
ତୁଳନା।
ବୁଝିଗଲି, ବୁଝିଗଲି, ବୁଝିଗଲି।
ବୁଝିଗଲେ ନା?
ଏଇଟା ତୁଳନାତ୍ମକ ରୂଢ଼ି।
ବେଶ। ମୁଁ କହିଲି କଣ ଅଲଣା କଥା। ଅଲଣା ବୋଲେ ଲୁଣ ନ ପକା କଥା ନୁହଁ। ଅଲଣା କଥା କହିଲେ ଆମେ ବୁଝିଯିବା ଯେ ମୂଲ୍ୟହୀନ କଥା, ସେଇଟା ଅଲଣା କଥା। ତେଣୁ ଏଇଥିରେ କ୍ରିୟାପଦ ନାହିଁ।
ସେଇଟା କି ପ୍ରକାର ରୂଢ଼ି?
ସେଇଟା ହଉଛି କ୍ରିୟାହୀନ ରୂଢ଼ି। ପୁନଶ୍ଚ ମୁଁ କହିବି ଯେ ମୋ ଉପରେ କାହିଁ ତମେ ଅହନ୍ତା ରଖିଲ, ଅହନ୍ତା ରଖିବା, ସେଟା ଗୋଟେ କ୍ରିୟାପଦ ରହିଲା। ରୂଢ଼ି ପ୍ରୟୋଗ ବା ପଦ ସଂହତିରେ କ୍ରିୟାପଦ ଅଛି, ତେଣୁ ସେଟା ହଉଛି କ୍ରିୟାଯୁକ୍ତ ରୂଢ଼ି।
ଆମ ଗାଁରେ ଏଇଟା କହୁଛନ୍ତି କଣ ଅକସ ରଖିଲ ବୋଲି।
ହଁ, ଏକା କଥା, ଅକସ ରଖିବା, ଅହନ୍ତା ରଖିବା, ଏସବୁ। ତେଣୁ ଗୋଟିଏ କଥା ହଉଛି ଆମେ ଜାଣିବା ଯେ ରୂଢ଼ି ପ୍ରୟୋଗର ତିନି ଗୋଟି ଧାରା ଅଛି। କେତୋଟି ଧାରା?
ତିନି ଗୋଟି ଧାରା।
ତିନି ଗୋଟି ଧାରା। ରୂଢ଼ି ପ୍ରୟୋଗର ତିନୋଟି ଧାରା ଅଛି।
ଗାର ବହି କର।
ହଁ।
ମଝିରେ ଗୋଟେ, ଏପଟେ ଗୋଟେ, ଏପଟେ ଗୋଟେ।
ତିନୋଟି ଧାରା। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, କ୍ରିୟାହୀନ,
ତୁଳନାତ୍ମକ।
ଆଉ ଗୋଟେ ତୁଳନାତ୍ମକ। ତୁଳନାତ୍ମକ ରୂଢ଼ି। ଆମେ ଦେଖିବା ଯେ କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ ରୂଢ଼ି ପ୍ରୟୋଗର ତିନି ଗୋଟି ଧାରା ରହିଛି। ଗୋଟିଏ କ୍ରିୟାଯୁକ୍ତ ରୂଢ଼ି, ଗୋଟିଏ କ୍ରିୟାହୀନ ରୂଢ଼ି, ଆଉ ଗୋଟିଏ ତୁଳନାତ୍ମକ ରୂଢ଼ି। ଏଇଠି ଆମେ ଦେଖିବା, ପ୍ରଥମେ ଆରମ୍ଭ କରିବା ପ୍ରଥମେ କ୍ରିୟାହୀନ ରୂଢ଼ିଠୁ ଯିବା। ଯେଉଁ ବାକ୍ୟାଂଶରେ ବା ଖଣ୍ଡ ବାକ୍ୟରେ ବା ପଦ ସଂହତିରେ ଯଦି ଆମର କ୍ରିୟାପଦ ନଥିବ, ତାହାକୁ ଆମେ କ୍ରିୟାହୀନ ରୂଢ଼ି କହିଲେ। ପଦ ଖଣ୍ଡବାକ୍ୟ କହିଲି। ଖଣ୍ଡବାକ୍ୟ କ'ଣ ନା କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଯଦି ତାହା ମନୋଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ ନ କଲା, ତାହାକୁ ଆମେ ଖଣ୍ଡବାକ୍ୟ କହୁ। ତାହା ଆମର ବାକ୍ୟ ବିଚାରରେ ପେଜ ନମ୍ବର 3ରେ ଆମ ଏଇ ଯୋଉ ବ୍ୟାକରଣ ବହିରେ ରହିଛି ଯେ ପଦ ସଂହତିରେ କ୍ରିୟା ଓ କର୍ତ୍ତା ଥାଇ ମଧ୍ୟ ଅର୍ଥ ପ୍ରକାଶ ନ କଲେ ତାକୁ ଖଣ୍ଡବାକ୍ୟ କୁହାଯାଏ। ବାକ୍ୟାଂଶ, ବାକ୍ୟରେ ବୁଝା ପଡୁଥିବା ଏକ ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ଖଣ୍ଡବାକ୍ୟ ବା ବାକ୍ୟାଂଶରେ ବା ପଦ ସଂହତିରେ ଯଦି କ୍ରିୟାପଦ ନାହିଁ, ତାହାକୁ ଆମେ କ୍ରିୟାହୀନ ରୂଢ଼ି କହିବା। ବର୍ତ୍ତମାନ ଆଲୋଚନା କରିବା କ୍ରିୟାହୀନ ରୂଢ଼ି। ଧର ଅକଲ ଗୁଡୁମ ଗୋଟେ ନେବା ଏଠି କ୍ରିୟାହୀନ ରୂଢ଼ିରୁ। ଅକଲ ଗୁଡୁମ, ଅକଲ ଗୁଡୁମ।
ବୁଦ୍ଧି ବଣା ହେବା।
ଗୁଡୁମ, ଏଥିରେ କ୍ରିୟା କିଛି ନାହିଁ। ଯୋଉଟା ଆମେ ଖାଇବା, ବସିବା, ନାଚିବା, ପଢିବା।
ଡରେ।
ଅକଲ ଗୁଡୁମ ଯେ ଖାଇବା, ବସିବା, ପଢିବା, ନାଚିବା, ହସିବା, ଏଗୁଡ଼ିକ ସବୁ କ୍ରିୟା। ଏଇଠି ସେ କ୍ରିୟାରୁ କିଛି ନାହିଁ, ପଦ ସଂହତିରେ କ୍ରିୟାପଦ ନାହିଁ। ତେଣୁ ଆକୁ ଆମେ କହିଲେ କ୍ରିୟାହୀନ ରୂଢ଼ି। ଏଇ କ୍ରିୟା ପରୀକ୍ଷାରେ କେମିତି ଆସିବ ନା ଆର ଅର୍ଥଟି ହେଉଛି ବୁଦ୍ଧି ବଣା ହେବା, ବୁଦ୍ଧି ବଣା ହେବା।
ଗୋଟେ ବାକ୍ୟଟେ କହୁନାହାନ୍ତି, ବୁଝିଯିବା।
ହଠାତ୍ ପୋଲିସ ଆସି ଚୋରକୁ ପଚାରି ଦେବାରୁ କଣ ଉତ୍ତର ଦେବ ଭାବି ନପାରି ଚୋରର କଣ ଅକଲ ଗୁଡୁମ ହୋଇଗଲା।
ବୁଦ୍ଧି ବଣା ହେଇଗଲା।
ସେ କଣ କହିବ କଣ ନାହିଁ ଚିନ୍ତା ବି କରିପାରିଲା ନାହିଁ। ପିଲାମାନେ କ୍ଲାସରେ ଦୁଷ୍ଟାମି କରୁଥିଲେ। ଶିକ୍ଷକ ହଠାତ୍ ପହଞ୍ଚି ଯେତେବେଳେ ତାଗିଦ କଲେ କିଏ ପାଟି କରୁଥିଲା, ଯେଉଁମାନେ ପାଟି କରୁଥିଲେ ସେମାନେ କଣ କହିବେ କିଛି ଉତ୍ତର ପାଇଲେନି। ସେମାନଙ୍କର ଅକଲ ଗୁଡୁମ ହେଇଗଲା, ବୋଲେ ବୁଦ୍ଧି ବଣା ହେଇଗଲା, କଣ କହିବେ କିଛି ଜାଣିପାରିଲେନି। ପରୀକ୍ଷାରେ କଣ ପଡ଼ିବ ନା ଏଭଳି ଚାରିଟି ଅର୍ଥ ଦେଇଥିବ: ବୁଦ୍ଧି ବଣା ହେବା, ଅକଲ ବୁଝିବା ବା ଏମିତି।
ନହେଲେ ଗୁଡୁମୁ ଗୁଡୁମୁ କରିବା।
ହଁ, ଏଇସବୁ। ତେଣୁ ଅକଲ ବୁଝିବା, ଏମିତି ଚାରିଟି ଅର୍ଥ ଦେଇଥିବ ଯେ ଏହି ରୂଢ଼ିର ଉପଯୁକ୍ତ ଅର୍ଥଟି କଣ। ବୁଦ୍ଧିବଣା ହେବା ବା ବୁଦ୍ଧିବଣା ହେଇଥିବା ପ୍ରଶ୍ନ ପଚାରିଥିବ, ବୁଦ୍ଧିବଣା ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଏ? ଉତ୍ତର ଆସିବ ଅକଲ ଗୁଡୁମ। ଉତ୍ତର ଆସିବ ଅକଲ ଗୁଡୁମ।
ଅକଲ।
ତେଣୁ ଏଭଳି ପ୍ରଶ୍ନ ଆସିବ। ତେଣୁ ଛାତ୍ରଛାତ୍ରୀ ମାନେ ଏମିତି ନେବେ। ତେଣୁ ଆମର ଆଉ କେତେକ ଆମେ ଉଦାହରଣ ଦେବା, ଯେମିତି ଅରଣ୍ୟ ରୋଦନ। ଅରଣ୍ୟ କହିଲେ ଜଙ୍ଗଲ, ରୋଦନ କହିଲେ କାନ୍ଦିବା। ଅରଣ୍ୟରେ ରୋଦନ ବା ଜଙ୍ଗଲରେ କାନ୍ଦିବା ଅର୍ଥ ବୁଝେଇବା ନାହିଁ। ଆମେ ଯଦି କାହାକୁ କିଛି ଅନୁରୋଧ କରୁଥିବା, ସେ ଆମ ଅନୁରୋଧକୁ ନିଜର ଲୋକ ହେଇନଥିବ। ଘରେ ବାପା ମାଙ୍କ ଆଗରେ ପିଲାଟିଏ କାନ୍ଦିଲେ ବାପା ମା ବୁଝିବେ। ସିଏ ଯାଇକି ଆମ ଶତ୍ରୁ ଘରେ କାନ୍ଦିବ, ମୋ ବେଶ ଗଣେଶ ପୂଜାକୁ ସାର୍ଟଟେ ଦରକାର, ସରସ୍ୱତୀ ପୂଜାକୁ ଡ୍ରେସ୍ ଦରକାର, ବା କୌଣସି ଭଲ ମନ୍ଦ ପାଇଁ ମୋର ସବୁ ଜୋତା ଛତା ଏଇସବୁ ଦରକାର।
ଆଚ୍ଛା, ଏମିତି ହବ କି?
କଣ କହନ୍ତୁ।
ସାବତ ପୁଅଟାକୁ ମାରିଦେଇ ସାବତ ମା ଅରଣ୍ୟ ରୋଦନ କରୁଛି।
ନାଇଁ ନାଇଁ, ସେ ଫଳ ପାଇବ କି କଣ? ନିଷ୍ଫଳ ପ୍ରାର୍ଥନା ପରା। ଅରଣ୍ୟ ରୋଦନ ଶବ୍ଦର ଅର୍ଥ ତମେ ରିକ୍ୱେଷ୍ଟ କରିବ, ଅନୁନୟ ବିନୟ ହବ, କିନ୍ତୁ ଫଳ କିଛି ପାଇବନି।
ରୋଦନ ଲାଗିଗଲା, କାନ୍ଦିବାଟା।
ଆଚ୍ଛା, ବେଶ।
ଆଚ୍ଛା ଆଚ୍ଛା
ତେଣୁ ଅରଣ୍ୟ ରୋଦନ କହିଲେ ନିଷ୍ଫଳ ପ୍ରାର୍ଥନା। ପିଲା ଯୋଉଠି ଅନୁରୋଧ କରୁଛି, ଏଠି କିଛି ଫଳ ପାଇବ ନାହିଁ, ସେ କ୍ଷେତ୍ରରେ ଏହାର ପ୍ରୟୋଗ କରାଯାଏ। ଆଉ କେତେକ କଥା ହେଇଯିବା ଅଲଣା କଥା, ଯେମିତି ମୂଲ୍ୟହୀନ କଥା, ଯେଉଁ କଥାର କିଛି ମୂଲ୍ୟ ନଥିବ, ସେଇଭଳି ଆମେ ଦେଖିବା। ଆଉ ଅନ୍ଧ ବୁଝାମଣା ବୋଲେ ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ଅର୍ଥରେ ଅନ୍ୟାୟ ବିଚାର। ଆଉ କଣ ନା ଅଳ୍ପ ବିଦ୍ୟା ଭୟଙ୍କରୀ, ସେ ଅର୍ଥ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଯେମିତି ଗାଁ ଗହଳିରେ ଲୋକମାନେ ଅଳ୍ପ କଥା ଜାଣିଥିବେ, ଯୋଉ କହନ୍ତି ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିଦେଇ ବସିଥିବେ। ଏଇ କଥା ବିଜ୍ଞାନ ସମ୍ମତ କଥା ହେଇନଥିବ, କାଳେ ହିଁ ନିଜ ମତକୁ ରକ୍ଷା କରିବା ପାଇଁ କହିବେ ଏଇଟା ବିଜ୍ଞାନ ସମ୍ମତ ଧାରା ବା ବିଜ୍ଞାନ କହୁଛି, ବିଜ୍ଞାନ କହିନଥିବ। ତେଣୁ ଯାହା ନ ଜାଣିଥିବ ଭଲ ଭାବେ, କାଠୁ ଶୁଣିକିରି ଯୁକ୍ତି କରିବା, ତର୍କ କରିବା ଏବଂ ହାରିବା, ସେ କ୍ଷେତ୍ରରେ ଆମେ କହୁଛୁ ଯେ ପୁଅ ଏଇଟା ଠିକ ନୁହଁ, ଅଳ୍ପ ବିଦ୍ୟା ଭୟଙ୍କରୀ, ଅର୍ଥାତ ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ତାପରେ ଆକାଶ କୁସୁମ। ଆକାଶ କୁସୁମ ଅର୍ଥ ବୃଥା ସ୍ୱପ୍ନ। ସେହିପରି ଆମେ ଦେଖିବା ଆପଣା ସୁନା ଭେଣ୍ଡି ବୋଲେ ନିଜ ଲୋକ ଅଯୋଗ୍ୟ, ଆମେ ଅନ୍ୟ ସାଥିରେ କଳି କରୁଥିବା, ଯାହା ପାଇଁ କଳି କରୁଥିବା ସେଇ ଲୋକଟି ଅଯୋଗ୍ୟ ବା ସିଏ ଉପଯୁକ୍ତ ହିତାଧିକାରୀ ନୁହଁ, ସିଏ ଯୋଗ୍ୟ ବ୍ୟକ୍ତିଟି ନୁହଁ। ତେଣୁ ସେ କ୍ଷେତ୍ରରେ କୁହାଯାଏ ଆପଣା ସୁନା ଭେଣ୍ଡି। ଉପୁରି ମାଲ। ଉପୁରି ମାଲ ଅର୍ଥ ନିର୍ଦ୍ଦିଷ୍ଟ ଆୟରୁ ଅଧିକ। ସେଇଭଳି ଆମେ ଦେଖିପାରିବା ଯେ ଉପର ଠାଉରିଆ। ଉପର ଠାଉରିଆ ଅର୍ଥ ଗଭୀରତାର ଅଭାବ ବା ସାରବତାର ଅଭାବ, କି କୌଣସି ଜିନିଷରେ ଉପଯୁକ୍ତ ତତ୍ତ୍ୱ, ତଥ୍ୟ ଏସବୁ ଜାଣିନଥିବ, କିଛି ଜାଣିନଥିବ, ଉପରେ ଉପରେ ହଠାତ୍ ଗୋଟିଏ କଥା କହିଦବ।
ମୁଁ ବର୍ତ୍ତମାନ କ୍ରିୟାହୀନ ବୁଢୀ ବୁଝିଗଲି। ତାପରେ କ୍ରିୟା ଯୁକ୍ତ ବୁଝିପାରୁନି।
ଆଚ୍ଛା, କ୍ରିୟାଯୁକ୍ତ ରୂଢ଼ି କହିଲେ ଆମେ ଏ କଥା ବୁଝିବା ଯେ ପଦସଂହତିରେ କ୍ରିୟାପଦ ଥିଲେ ତାକୁ କ୍ରିୟାଯୁକ୍ତ ରୂଢ଼ି କହିବା। ପଦସଂହତିରେ କ୍ରିୟାପଦ ଥିଲେ ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। କଣ କହିବା? ପଦସଂହତିରେ କ୍ରିୟାପଦ ଥିଲେ ସେଇଠି ମୁଁ କହିଦଉଛି।
ଅହନ୍ତା ରଖିବା। ମୁଁ ଗୋଟେ ଗୋଟେ ସବୁ କହିଦଉଛି।
ହଁ, ଅହନ୍ତା ରଖିବା ତା
ଆମ ଗାଁରେ କୁହାହଉଛି ଅକସ ରଖିବା।
ହଁ, ଅହନ୍ତା ରଖିବା ବା ଅକସ ରଖିବା, ଏଇ ଗୋଟିଏ କଥା ନେବା। ତା ଅର୍ଥ ହଉଛି ଯେ ପ୍ରତିହିଂସା ମନୋଭାବ ପୋଷଣ କରିବା। ପ୍ରତିହିଂସା ମନୋଭାବ ପୋଷଣ କରିବା। ପ୍ରତିହିଂସା
ମନୋଭାବ ପୋଷଣ କରିବା।
ମନୋଭାବ ପୋଷଣ କରିବା, ପୋଷଣ କରିବା। ଆଚ୍ଛା, ଏଇଠି ଯୋଉ ପଦସଂହତି ରହିଲା, ଏ ପଦସଂହତିରେ ରଖିବା ବୋଲି ଗୋଟେ କ୍ରିୟାପଦ ରହିଲା, ରଖିବା। ତେଣୁ ଯେହେତୁ ପଦସଂହତିରେ କ୍ରିୟାପଦ ଅଛି, ଏହାକୁ କ୍ରିୟାଯୁକ୍ତ ରୂଢ଼ି କହିବା। ସାଧାରଣ ଛାତ୍ରଛାତ୍ରୀମାନେ ସରଳ ଭାଷାରେ ବୁଝିବା ପାଇଁ ଆମର ସାଧାରଣତଃ କ୍ରିୟାପଦ ଗୁଡ଼ାକ ରୂଢ଼ିରେ ବା ବା ଥିବ, ଶେଷରେ ତ ବା ଅଛି, ଦେଖିଦେବ। ରଖିବା, ପକାଇବା, ଖାଇବା, ମାରିବା, ଏଇଟା ଗୋଟେ ସାଧାରଣ କଥା, ଗୋଟେ ଟ୍ରିକ୍। ସାଧାରଣ ପିଲାମାନେ ମନେ ରଖିବା ପାଇଁ ଶେଷରେ ବା ବା ଥିବ। ତେଣୁ ଏଇଟା ଗୋଟେ ଅର୍ଥ କ୍ରିୟାପଦଟାକୁ ଦେଖିବେ, ସାଧାରଣ ବୁଝିବା ପାଇଁ ଏ ବାଟାକୁ ଲକ୍ଷ୍ୟ କରିଥିବେ। ତେଣୁ ପଦ ସଂହତିରେ କ୍ରିୟାପଦ ଥିଲେ ଏମିତି ଆମର କେତେକ ରୂଢ଼ି ହେଉଛି ଯେ ଅନ୍ଧାରକୁ ଟେକା ପକେଇବା ବୋଲେ ବା ଅନ୍ଧାର ଘରେ ବାଡ଼ି ବୁଲେଇବା, ଠିକ କଥାଟି ଜାଣିନଥିବ, ଅନୁମାନ କରି କହିବା। ପିଲାକୁ ସାର୍ ପଚାରିଦେବେ ଯେ ଆରେ, ଜାତିର ପିତା କିଏ? ସେ ଜାଣିନଥିବ।
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ। ତେଣୁ ଏଭଳି
ସାର୍ କହିବ କିରେ, ଅନ୍ଧାର ଘରକୁ ଟେକା
ଟେକା ବୋଲେ ଅନୁମାନ ଠାସ ଘର, ଏ କଥା ଠାସ ଘର। ଆଖି ରଖିବା, ଆଖି ରଖିବା ଅର୍ଥ ଆମେ ଦେଖିବା ଯେ ଯତ୍ନ ନେବା। ଆମେ କହୁଛେ ଯେ ପିଲା, ଆମେ ଯାଉଛୁ ଟିକେ ବାହାରକୁ, ପିଲାଟିକୁ ବା ଘରେ ଗାଈ ବନ୍ଧା ହେଇଛି, ଟିକେ ଆଖି ରଖିଥବ, ଟିକେ ଯତ୍ନ ନେଇଥବ। ପୁଣି ଆଖି ଦେବା ବା ଦୃଷ୍ଟି ପକାଇବା ଅର୍ଥ ବିଷ ଦୃଷ୍ଟିରେ ଚାହିଁବା। ସେଇଭଳି ଆମେ କହିପାରିବା ଯେ ଆଖି ବୁଲାଇବା। ଆମେ କଣ ଭୋଜି ଗାଁ ପଙ୍କ୍ତିରେ ବସିଛନ୍ତି ଲୋକ, ଟିକେ ଆଖି ଟିକେ ବୁଲେଇ ଦିଅ ବୋଲେ ମୋଟାମୋଟି ଦେଖିଦେବା, ଆକଳନ କରିଦେବା ଯେ କିଏ ଆସିଛି କି ନାହିଁ।
କାହାକୁ ପାସଟେ ଲାଗିବ କି।
ତେଣୁ ମୋଟାମୋଟି ଦେଖିବା ଏ ଅର୍ଥରେ। ପୁଣି ଆଖିକି ପାଇବା ବୋଲେ ପିଲାଟି ଏଥର କାମ କରିପାରିବ, ପସନ୍ଦ କରିବା। ଆଖିକି ପାଇବା ଅର୍ଥ ପସନ୍ଦ କରିବା। ଆଖି ପାଇବା।
ଆଖି ବୁଝିବା।
ଆଖି ବୁଝିବା ଅର୍ଥ ତ ହରିଓମ ତତ୍ସତ, ହରିଓମ ତତ୍ସତ, ମରିଯିବା। ଆଖି ବୁଝିବା ଅର୍ଥ ମରିଯିବା। ଆଚ୍ଛା, ଆଖିରେ ଧୂଳି ଦେବା, ଠକିଦେବା। ଆଖିରେ ଧୂଳି ଦେବା ହେଲେ ଠକିଦେବା, ଧୂଳି ଦେବା।
ଆଚ୍ଛା ସାରେ, ଆମର ଯୋଉ ଲେମ୍ବୁ ଗଛଟା ମରିଗଲା, ଏଇଟା କିଏ କହୁଛନ୍ତି କଣ ଆଖିଆ କରିଦେଲା ନା ଆଖି କରିଦେଲା?
ସେଟା ଆଖିଆ କଲା।
ଆଖିଆ
ବୋଲେ ବିଷ ଦୃଷ୍ଟି ପକେଇଲା।
ମରିଗଲା ଆଉ।
ହଁ, ତେଣୁ ଆଉ ଗୋଟିଏ କଥା ହଉଛି ଆ ବଳଦ ମତେ ବିନ୍ଧି। ଆଚ୍ଛା, ଏଇଠି ଦେଖିବା, ଆ ବଳଦ, ଆ ବଳଦ ମୋତେ ବିନ୍ଧି, ମୋତେ ବିନ୍ଧି। ଏଇ ବିନ୍ଧିଟା ହଉଛି ଧାତୁ। ଆମେ ତ କହିଛେ ଯେ ପଦ ସଂହତିରେ କ୍ରିୟାପଦ ଥିଲେ ତାହେଲେ ହଉଛି ନାଇଁ, ଏଇ ବିନ୍ଧି ଯୋଗୁ ଏଇଟା କ୍ରିୟାଯୁକ୍ତ ନୁହଁ, କାରଣ ଏଇଟା କ୍ରିୟା ନୁହଁ, ଏଇଟା ଗୋଟେ ଧାତୁଟେ ବିନ୍ଧି।
ବିନ୍ଧିବା।
ସେମିତି ଗୋଟେ ରହିଛି, ଗୋଟେ କ୍ରିୟାହୀନ ରୂଢ଼ିରେ ରହିଛି କଣ ନା ବାପରାଣ ଢିଙ୍କି ଗିଳି।
ଗିଳିବା।
ବାପରାଣ
ଢିଙ୍କି ଗିଳି।
ଢିଙ୍କି ଢିଙ୍କି ଗିଳି। ଏଇଠି ଧାତୁରେ ଅଛି, କିନ୍ତୁ ଏଟାକୁ କ୍ରିୟା ବୋଲି ଧରାଯିବନି, କାରଣ ଏଇଟା ତ କ୍ରିୟାଯୁକ୍ତ ହେଇଥାନ୍ତା। ଏଇଟା କ୍ରିୟାହୀନ ରୂଢ଼ିରେ ଅଛି। ବାପରାଣ ଢିଙ୍କି ଗିଳି, ଏଇଟା କ୍ରିୟା ନୁହଁ, ଏହା ଧାତୁ। ଯେହେତୁ ଏଠି କୌଣସି କ୍ରିୟାପଦ ନାହିଁ, ଏଇଟା କ୍ରିୟାହୀନ ରୂଢ଼ି। ଏଇଠି ବିନ୍ଧି ରହିଲା, ଏଇଟା ତ ଧାତୁଟା କ୍ରିୟା ନୁହଁ, ତାହେଲେ କ୍ରିୟାଯୁକ୍ତ ରୂଢ଼ି କୋଉଟା? ଏଇଠି ଆ ଅଛି, ଆ ଆ ବଳଦ। ଏଇଠି ଗୋଟେ କ୍ରିୟାପଦଟେ ରଖିଛି। ଆ ଅର୍ଥ ଆସିବ, ନିମନ୍ତ୍ରଣ କରିବା, ଆହ୍ୱାନ କରିବା, କ୍ରିୟାପଦଟା ଏଇଠି ଅଛି। ତେଣୁ ପିଲାମାନଙ୍କୁ ଏଇ ପରାମର୍ଶ ଦେବି ଯେ ଏଇଟା କ୍ରିୟାହୀନ ରୂଢ଼ିରେ ଦେଖ, ଏଠି ଗୋଟେ ଧାତୁ ରହିଲା, କ୍ରିୟାଯୁକ୍ତରେ ଏଠି ଗୋଟେ ଧାତୁ ରହିଛି। ୟା ଯୋଗୁଁ ଏଇଟା କ୍ରିୟାହୀନ କି କ୍ରିୟାଯୁକ୍ତ ଜଣା ପଡ଼ିବ ନାହିଁ। ଏଠି କ୍ରିୟାପଦ ନାହିଁ, ଏଠି କ୍ରିୟାପଦଟା ଏଠି ପ୍ରଥମରେ ରହିଛି। ଏଇ ଗୋଟାକ ବ୍ୟତିକ୍ରମ, ଆଉ ସବୁଠି ବା ବା ଅଛି। କ୍ରିୟାଯୁକ୍ତ ରୂଢ଼ିରେ ସବୁଠି ରଖିବା, ପୋଷଣ କରିବା, ଏଇସବୁ ରହିଥିଲା ବେଳେ ଏଇଠି କେବଳ ବିନ୍ଧି ରହିଛି, ଯେମିତି କ୍ରିୟାହୀନ ରୂଢ଼ିରେ ଗିଳିଥିଲା, ମାତ୍ର ଏଠି କ୍ରିୟାପଦ ହଉଛି ଆ, ଆ ବଳଦ ମତେ ବିନ୍ଧି। ତେଣୁ ଏଇଟା ଗଲା। ଆଉ କେତେକ ରହିଲା ହେଲା କପାଳ ଫାଟିବା, ଅର୍ଥାତ ଯୋଉ କଥାଟାକୁ କପାଳ ଫାଟିବା ଅର୍ଥ ସର୍ବନାଶ ହେବା। ତେଣୁ ଏଇଭଳି ଆମର ରହିବା, କାନରେ ହାତ ଦେବା ବୋଲେ ଚିନ୍ତା କରିକି ବସିବା। କିନ୍ତୁ ଆଉ ଗୋଟେ କଥା, ଖିଅ କାଢ଼ିବା ବୋଲେ ଅଯଥା ଦୋଷ ବାହାର କରିବା, କଥାକୁ ଘାଣ୍ଟି। ଖାଇବା ପତ୍ରରେ ଧୂଳି ଦେବା ଅର୍ଥାତ ଜୀବିକା ଛଡ଼େଇ ନେବା। ତାପରେ ଗୋଡ଼ ହାତ ଧରିବା, ନେହୁରା ହେବା। ତାପରେ ଆମେ ଦେଖିପାରିବା ଯେ ଚଳୁ କରିଦେବା, ସବୁ ଶେଷ କରିଦେବା। ଏଇଭଳି ଭାବରେ ଆଉ ଗୋଟିଏ କଥା ରହିଛି ଆମର, ଚିତା କାଟିବା ବୋଲେ ଅନ୍ୟକୁ ଠକିବା। ତାପରେ ନାକ ଛିଞ୍ଚାଡ଼ିବା, ମାନେ ଆମେ ଯାଇଥିଲୁ, ତାଙ୍କୁ ଅନୁରୋଧ କରୁଛୁ, ସେ ନାକ ଛିଞ୍ଚାଡ଼ୁଛନ୍ତି। ନାକ ଛିଞ୍ଚାଡ଼ିବା, ବିରକ୍ତି ହେବା। ଦାଉ ସାଧିବା ବୋଲେ କାହା ଉପରେ ଦାଉ ସାଧିବା ଅର୍ଥ ପ୍ରତିଶୋଧ ନେବା। ମୁହଁ ବଢ଼ାଇବା, ସୁଯୋଗ ଦେବା। ରକ୍ତ ଚାଉଳ ଚୋବାଇବା ବୋଲେ ରାଗରେ ଜର୍ଜରିତ ହେଇଯିବା। ହାତ କରିବା ଅର୍ଥ କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା ଅର୍ଥ କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଏଇସବୁ ଆମେ କ୍ରିୟାଯୁକ୍ତ ରୂଢ଼ିରେ ଜାଣିବା। ଆଉ ଗୋଟିଏ ରହିଲା ତୃତୀୟ ପଦ ଯେ ତୁଳନାତ୍ମକ ରୂଢ଼ି। ଏଠି ତୁଳନାତ୍ମକ ରୂଢ଼ି କେମିତି ନା ପଦ ସଂହତିରେ ତୁଳନାତ୍ମକ ଶବ୍ଦ ଥିବ, ଯୋଉଟା ଉପମାନ ଉପମେୟ ମଧ୍ୟରେ ତୁଳନା କରାଯାଉଥିବ। ଯେମିତିକି ଗୋଟିଏ ସାଧା ଅର୍ଥ ବା ସାଧାରଣ ଛାତ୍ରଛାତ୍ରୀମାନେ ମନେ ରଖିବା ପାଇଁ ସହଜ ଉପାୟ, ମଝିରେ ପରି ଲାଗିଥିବ, ଆଉ କିଛି ନାହିଁ, ମନେ ରଖିବ ଗୋଟେ ମଝିରେ। ଯେମିତି କ'ଣ ସାପ ପରି ଫଁ ଫଁ ହଉଛୁ, ସାପ ହଉଛି ଉପମାନ, ତୁମେ ଫଁ ଫଁ ହେଲ ବା ରାଗିକି ଗର୍ଜନ କଲ, ତୁମକୁ ସାପ ସହିତ ତୁଳନା କରାଗଲା। ପଦସଂହତିରେ ତୁଳନାତ୍ମକ ପଦ ଥିଲେ ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଯେମିତିକି ଆମେ ଦେଖିବା ପରା, ଶୁଆ ପରି ଘୋଷି ହେବା ବା ହଁ, ଶୁଆ ପରି
ଘୋଷିବା।
ଶୁଆ ପରି ଘୋଷିବା, ଘୋଷିବା। ଯେମିତିକି ଆମେ ଶୁଆକୁ ଘୋଷେଇ ଦେଇଛୁ, ଚକ୍ରଧର ପକ୍ଷୀ ଜନ୍ମରୁ ପାରି କର ହେ କମଳାର ବର। ଶୁଆ ଘୋଷୁଛି ଘୋଷୁଛି, ଚକ୍ରଧର ସିଏ ଆଉ କହିପାରିବନି, ବଂଶୀଧର ସିଏ କହିପାରିବନି କିଛି, ସିଏ ତ ଘୋଷିଛି ଚକ୍ରଧର। ଆଉ ସେମିତି ଯାହା ବତେଇଥବ ସେଇ କଥାଟା ଯଦି ଆମେ ବାରମ୍ବାର ରିପିଟ୍ କରୁ, ଆମେ ପିଲାଙ୍କୁ କହୁଛୁ କଣଟା ସିଏ ବତେଇ ଦେଇଛି, ଏଟା ଶୁଆ ପରି ଘୋଷି ହଉଛୁ।
ନ ବୁଝିକିରି ଘୋଷି।
ହଁ, ତେଣୁ ଏଇ ପଦ ପରି ଲାଗିଲା ଏଇଠି, ଏଇଟା ହଉଛି ତୁଳନାତ୍ମକ। ଆମେ କବିତାରେ ପଢିଛେ ଯେ ଏଇ ପରିଟା ହଉଛି ତୁଳନାତ୍ମକ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ପରି, ତୁମ ପରି ପିଲାଟିଏ, ଏଇଟା ହଉଛି ତୁଳନାତ୍ମକ ପଦ। ଏଇ ତୁଳନାତ୍ମକ ପଦଟି ପଦ ସଂହତିରେ ଥିବାରୁ ଏହାକୁ ତୁଳନାତ୍ମକ ରୂଢ଼ି କୁହାଗଲା। ତେଣୁ ଆଉ କେତେକ ଇଏ ଯୋଉ ତୁଳନାତ୍ମକ ରୂଢ଼ିର ଉଦାହରଣ ହେଲା ଯେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା।
ମୁଣ୍ଡ ଟୁଙ୍ଗାରିବା।
କିଛି ବୁଝି ନଥିବ, ଆରେ ବୁଝିଲ କାଳେ
ଖାଇବୁ, ହଁ, ଖାଇବୁନି, ହଁ।
ପିଲାମାନେ ଦେଖିବ, ସାରେ ପଚାରିବେ ଯେ ଦେଖିବେ ଯେ ସାରେ ରାଗି ବା ସାରେ ବିରକ୍ତି ହେବେ, ଏତେ ସୁନ୍ଦର ବୁଝେଇଲେ, ଅର୍ଥାତ ମୁଁ ଅନ୍ୟ ମନସ୍କ ଦେଲି, ବୁଝିଲ? ଯଦି ହଁ କରିଦେବେ, ସାରେ ପଚାରିବେ, ଦେଖି ଆସି ବ୍ଲାକ୍ ବୋର୍ଡ କଲୁ?
ଆସିବନି।
ଆଉ ଆସିବନି। ତେଣୁ ସିଏ କଣ କରିବ ଯେ ଜୋରେ ହଁ କରିବନି, ଆରେ ବୁଝିତ, ମୁଚୁକୁନ୍ଦିଆ ହସ ଟିକେ ପକେଇବ, ମୁଣ୍ଡ ଟୁଙ୍ଗାରିବ।
ଛୁଞ୍ଚି ଛୁଞ୍ଚି
କାହା ପରି? ନା ଏଣ୍ଡୁଅ ପରି। ତେଣୁ ଆଉ ଗୋଟେ ଛୁଞ୍ଚି ପରି ମୁହଁ କରିବା ଅର୍ଥ ମୁହଁ ଶୁଖେଇ ବସିବା।
ମୁହଁ।
ପେଡି ପରି ମୁହଁ କରିବା ବା ହାଣ୍ଡି ପରି ମୁହଁ କରିବା, ମୁହଁ ଫୁଲେଇବା।
ମୁହଁ ଫୁଲେଇ।
ଆଉ ଗୋଟିଏ କଥା ଯେ ସିଂହ ପରି ଯୁଝିବା। ହଁ, ଆମେ କହୁଛେ ଛୁଞ୍ଚି ମୁହାଁ କାକ, ତୁଳା ମୁହାଁ କାକ। ଇଏ ଶକୁନି ପ୍ରୟୋଗ କରିଛି ଭୀଷ୍ମକୁ ଦେଖି।
ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର, ଏଇସବୁ। ତାପରେ ପବନ ପରି ଧାଇଁବା ବା ଘୋଡ଼ା ପରି ଦୌଡ଼ିବା ତୁଳନା କରାହେଲା।
ବରଡା ପତ୍ର ପରି ଥରିବା।
ଥରିବା।
ଭୟରେ ଥରିବା।
ଭୟ ଥରିବା। ଯଦି ଭୁଲ କାମ କରିଛ, କେହି ଜାଣିଦେଲେଣି ଏବଂ ଦଣ୍ଡ ଦେବେ, ସେ ଭୟରେ ଆମେ ଥରୁଛୁ, ବରଡା ପତ୍ର ପରି ଥରିବା।
ହାଣ୍ଡି ପରି ମୁହଁ କରିବା।
ମୁହଁ ଫୁଲେଇ।
ହାଣ୍ଡି ପରି ମୁହଁ କରିବା। ଅଭିମାନ କରିବା।
ଡ୍ରେସଟେ ମାଗିଦବ, ମା କହିବ ଏଇଲୁ ହବନି, ବାପା କେତେ ପଇସା ଆଣିବେ? ଝିଅ କଣ କରିବ? ନ ଖାଇ ନ ପିଇକି ରୁଷିକି ବସିଥିବ। ଆଲୋ, ହାଣ୍ଡି ପରି ମୁହଁଟା କାହିଁ କାହିଁ ବସିଛୁ? ବାପା ଆସନ୍ତୁ ଦେଖିବା। ତେଣୁ ମୁହଁ ଫୁଲେଇକି ବସିବା, ରୁଷିବା।
ରୁଷିବା।
ଆଚ୍ଛା।
ପ୍ରସାଦ ପରି ପାଇଯିବା।
ହଁ, ବୋଲେ ଯାହା ଥବ ନିଅଟ, ପ୍ରସାଦକୁ ଆମେ ଯେମିତି ଆଗ୍ରହରେ, ପ୍ରସାଦଟା ଅଳ୍ପ ଅଳ୍ପ ବହୁତ ନ ଖୋଜିବ, ପ୍ରସାଦ ବାଣ୍ଟିଣ ଖାଇବ। ତେଣୁ ଅଳ୍ପ ଯେହେତୁ ସାଙ୍ଗେ ସାଙ୍ଗେ ପଡୁ ପଡୁ ଚାଟିଦେବା, ଚଳୁ କରିଦେବା। ତେଣୁ ପ୍ରସାଦ ପରି ପାଇବା। ଆଉ ଗୋଟେ କଣ ନା ଗଡ଼ ପରି ପଡି ରହିବା ବା ଢିଙ୍କି ପରି ପଡି ରହିବା। ଲୋକଟା ଗଡ଼ ପରି ବାର୍ଦ୍ଧକ୍ୟରେ
ସମସ୍ତେ କାମକୁ ଯାଉଛନ୍ତି, ଲୋକଟା ଗଡ ପରି ପଡି ରହିଛି।
ପଡି ରହିଛି। ଆଚ୍ଛା, ଆଉ ଗୋଟିଏ ରହିଛି ଯେ ଖୁଣ୍ଟଟା ପରି ଠିଆ ହେବା, ଯୋଉଟା ଆପଣ ମତେ କହିଥିଲେ ପ୍ରଥମରୁ, ଯୋଉଥିରୁ ଆମର ଖିଅ
ଆଉ କହିବିନି, ବୁଝିଗଲି, ଆଉ କହିବିନି।
ହଁ, ଠିକ ଅଛି। ତେଣୁ ଯୋଉ ଖୁଣ୍ଟଟା ପରି ଠିଆ ହବ, ମୁଁ ଖୁଣ୍ଟ ନୁହଁ, ମୁଁ ଖୁଣ୍ଟ ପରି ଠିଆ ହେଇଛି, ତୁଳନାତ୍ମକ ରୂଢିରେ ଆପଣ କହିଥିଲେ, ବୁଝିଲେ?
ହଁ।
ଯୋଉଟା କହିଥିଲେ ସେଟା ଆପଣ ରୂଢି କହିଥିଲେ, ଏଭଳି ତୁଳନାତ୍ମକ
ଆଉ ମୁଁ ସେତେବେଳେ ବୁଝିଥିଲି ନା କଣ? ସେଇଟା ରିପିଟ କରୁଛନ୍ତି।
ହଁ, ଏବେ ତ ବୁଝିଲେ।
ଏବେ ବୁଝିଗଲି।
ଏଟା ତୁଳନାତ୍ମକ ରୂଢିରେ ଯିବ। ଆଚ୍ଛା, ଆଉ ଗୋଟିଏ କଥା କହୁଛି ଯେ ସାପ ପରି ଫ ଫ ହବା, ସିଂହ ପରି ଯୁଝିବା, ଶୁଆ ପରି ଘୋଷିବା।
ଆଉ ଜୋକ ପରି ଲାଗିବା।
ହଁ, ଜୋକ ପରି ଅର୍ଥ ଜୋକ ଯେଭଳି ପାଣିରେ ଗାଧେଇଲେ, ଯୋଉ ପାଣିରେ, ଯୋଉ ପୋଖରୀରେ, ଯୋଉ ଜଳାଶୟରେ ଜୋକ ଥିବେ, ଲାଗିଯିବେ ଆଉ ଛାଡ଼ିବେନି।
ପୁରା ନିଷ୍ଠାର ସହିତ ଲାଗେ।
ପୁରା ନିଷ୍ଠାର ସହିତ ଲାଗିବେ। ହଁ, କ୍ରିୟା ଅଛି। ହଁ, ଧନ୍ୟବାଦ। ଗୋଟିଏ କଥା କହିଲେ ଯେ ପଦ ସଂହତିରେ କ୍ରିୟା ଥବ, ତୁଳନାତ୍ମକ ପଦ ଥବ। ତୁଳନାତ୍ମକ ପଦ ଥିଲେ ଏଟାକୁ ତୁଳନାତ୍ମକ ରୂଢି କହିବା। ପରି ତ ଲାଗିଥବ। ହଁ, ତେଣୁ ଏଇଠି ଯଦି ପରି ତୁଳନାତ୍ମକ ପଦ ରହିଗଲା ତାହେଲେ
ତାର ତ ଆଉ ଗୋଟେ ନାଁ ହଉଛି ଉପମା ବାଚକ ରୂଢି ଆଉ।
ବେଶ।
ତୁଳନାତ୍ମକ ରୂଢି ଯାହା।
ଧନ୍ୟବାଦ ବଡ ଭାଇ କହିଲେ। ଏଇଟାକୁ ତୁଳନାତ୍ମକ ରୂଢି କହିପାରିବା ବା ଉପମା ବାଚକ ରୂଢି କହିପାରିବା। ହେଲା, ଉପମା ବାଚକ ମଧ୍ୟ କୁହାଯାଇପାରିବ। ଆଚ୍ଛା, ଆର କେତେକ ପ୍ରଶ୍ନ ଉତ୍ତର ରହିଛି।
ମୁଁ ପଚାରିବି, ଆପଣ ସବୁ କହିବେ।
କୁହନ୍ତୁ।
ରୂଢି କଣ?
ହଁ, ରୂଢି ଅର୍ଥ ଯେଉଁ ପଦ ବା ଯେଉଁ ଶବ୍ଦଟି ତାର ଆଭିଧାନିକ ଅର୍ଥକୁ ପ୍ରକାଶ ନ କରି ବା ବ୍ୟୁତ୍ପତ୍ତିଗତ ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଏକ ଅର୍ଥ ପ୍ରକାଶ କରେ, ବା ବିଶେଷ ଅର୍ଥରେ ପ୍ରୟୋଗ ହୁଏ, ତାହାକୁ ଆମେ ରୂଢି କହୁ।
ଏକ ବିଶେଷ ଅର୍ଥକୁ ପ୍ରକାଶ ଜଣେ ଜଣେ କହୁଛି ଲକ୍ଷଣ, ବିଶେଷ ଲକ୍ଷଣ ବ୍ୟବହାର।
ହଁ, ତାପରେ?
ଅର୍ଥ ଲେଖିବେ, ବାକ୍ୟରେ ବ୍ୟବହାର କରିବେ।
ହଁ, ଠିକ ଅଛି।
କରିପାରିବେ ତ?
ମୁଁ ଅର୍ଥ କହିଦେବି, ଆପଣ ବାକ୍ୟ କହିବେ।
ଅନ୍ଧର ଲଉଡି।
ଅନ୍ଧର ଲଉଡି ଅର୍ଥ ଅସହାୟର ସହାୟ। ଆପଣ କୁହନ୍ତୁ ଗୋଟେ ବାକ୍ୟ।
ଆଚ୍ଛା, ଶ୍ରୀକୃଷ୍ଣ ଥିଲେ ମା ଯଶୋଦାଙ୍କର ଅନ୍ଧର ଲଉଡି।
ବାସ, ସୁନ୍ଦର ବାକ୍ୟଟିଏ ହେଲା।
ସାର୍, ହେଲା?
ହଁ।
କେତେ ନମ୍ବର ଆସିବ?
10ରୁ 10।
ଠିକ ଅଛି। ଅରଣ୍ୟ ରୋଦନ।
ନିଷ୍ଫଳ ପ୍ରାର୍ଥନା।
ମୁଁ କହୁଥିଲି କଣ ଏଇଟା ବାହାରିକି କାନ୍ଦିବା।
ହଁ, ନାଇଁ, ଅନ୍ୟଠି ବୋଲେ ଯେଉଁଠାରେ ଫଳ ନ ମିଳିବ ସେଠି କିଛି ଅନୁରୋଧ କରୁଥିବ। ପିଲାଟି ତା ଶତ୍ରୁ ଦୁଆରେ କାନ୍ଦିଲା, ଇଏ ତ ଅରଣ୍ୟ ରୋଦନ। ସେ କଣ ତାର ନା।
ସେ କାଇଁ ଆ କଥା ବୁଝିବ? ତାହେଲେ ବୃଥା ପ୍ରାର୍ଥନା।
ପ୍ରାର୍ଥନା।
ଆଉ ଗୋଟେ ସାର୍ କୁହନ୍ତୁ, କାଠିକର ପାଠ।
ହଁ, ଖୁବ କଷ୍ଟକର କଥା।
ଯେମିତି ଆମେ କହୁଛେ, ଏ ପୁଅ, ତୋ ଦେହି ଏଇ କଥା ହବନି, ଏଇଟା ତୋ ପାଇଁ କାଠିକର ପାଠ।
ତାହେଲେ ଚନ୍ଦ୍ରରେ ବସତି ସ୍ଥାପନ କରିବା।
କାଠିକର ପାଠ।
ବୁଝିଗଲି ସାର୍, ବୁଝିଗଲି। ଜପାମାଳି।
ଜପାମାଳି ଅର୍ଥ ଅତି ପ୍ରିୟ। ଧର ନାତିଆ ଟୋକାଟି, ଆମ ସୁର ଭାଇଙ୍କର ନାତି କିଏ, ନାଁଟା କଣ? ରୁଦ୍ର।
ରୁଦ୍ର।
ସୁର ଭାଇଙ୍କ ନାତି ରୁଦ୍ର, ତାଙ୍କର ଜପାମାଳି।
କାଇଁ ଆଇର?
ହଁ, ଆଇର ତ ମଧ୍ୟ ଆହୁରି ଜପାମାଳି।
ଆଚ୍ଛା ସାରେ, ବାକୁ ବକ୍ତା କଣ?
ହଁ, ବାକୁ ବତା ଅର୍ଥ କ୍ଷୀଣ ଆଶ୍ରୟ। ଯେମିତିକି ଆମେ କଟକରେ ରୋଗୀ ପଡିଥିବ, ଔଷଧ ବ୍ୟବସ୍ଥା ଶେଷ ହେଲାଣି, ଭଲ ହବାର ନା ଧରୁନି, କିଏ ଗୋଟେ କହିବ ଦୁବ ଚେର ଟିକେ ବାଟିକି ପିଆଇ ଦିଅ। ଏଇଟା ମନକୁ ପାଉନି, ତଥାପି ଆମେ ଆଶ୍ରୟ କରୁଛୁ, ହଁ ଦେଖିବା, ଏତେ କଥା ତ କଲେଣି।
କ୍ଷୀଣ ଆଶ୍ରୟ।
ବାକୁ ବତା କ୍ଷୀଣ ଆଶ୍ରୟ।
ଆଖି ପକାଇବା।
ହଁ, ବିଷ ଦୃଷ୍ଟିରେ ଦେଖାବା, ଲୋଲୁପ ଦୃଷ୍ଟି ପକାଇବା।
କାହାର ଧନ ସମ୍ପତ୍ତି କି ଆମେ ଆଖି ପକାଇବା
ପକାଇବା ଉଚିତ ନୁହେଁ।
ସାରେ, କପାଳ ଫାଟିବା।
ସର୍ବନାଶ ହେବା। କପାଳ ଫାଟିବା ଅର୍ଥ ସର୍ବନାଶ ହେବା। ତାପରେ?
ତାପରେ କଳା କନା ବୁଲେଇବା।
ହଁ, ଏଇଟା ଅର୍ଥ ମଧ୍ୟ ସେଇ ସର୍ବନାଶ ଯେ ସର୍ବନାଶ କରିବା। ଚୋରମାନେ ରାମବାବୁଙ୍କ ଘରେ ପଶି କଳା କନା ବୁଲେଇ ଦେଲେ।
ନା ରଖିବା।
ଯଶ ରଖିବା। ଯେମିତି ଧରମା ଦେଉଳର ଚୁଳି ମାରି ତା ବାପାର ନାଁ ରଖିଲା।
ଆଚ୍ଛା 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 ଛାତିକି ପଥର କରିବା।
ଛାତିକି ପଥର କରିବା ଅର୍ଥାତ ଧୈର୍ଯ୍ୟ ଧରିବା। ଆମେ କହୁନେ ଯେ ନାଟକରେ ଦେଖିଦେବେ, ଜଗା ରାଉତ କହିଛି ତାର ଯେତେବେଳେ ଚେଲାଟା ମାଡ଼ ଖାଉଛି, ଛାତିକି ପଥର କରିଦିଏ, ଛାତିକି ପଥର କରିଦିଏ ବୋଲେ ଧୈର୍ଯ୍ୟ ଧରେ।
ସବୁ ସହିଯା, କିନ୍ତୁ ମୋ ନାଁଟା କହନା।
ମୋ ନାଁଟା କହନା। ତାପରେ?
ତାପରେ ଆସିବ ଆମର ବନ୍ଧନୀ ମଧ୍ୟରୁ ଉପଯୁକ୍ତ ରୂଢି ବାଛି ଶୂନ୍ୟ ସ୍ଥାନ ପୂରଣ କର।
କୁହନ୍ତୁ।
ତାହେଲେ ମୁଁ ବନ୍ଧନୀ କହିଲେ ଶୀଘ୍ର ଖାଲି
ଖାଲି କୁହନ୍ତୁ, ଖାଲି ପ୍ରଶ୍ନ କୁହନ୍ତୁ।
ଆଚ୍ଛା, ପିଲାଟା ଏପରି ଡ୍ୟାସ ଯେ ଯାହା କହିବ ତାହା କରିବ।
ପିଲାଟି ଏପରି ଏକ ଜିଦିଆ ଯେ ନଛୋଡ଼ ବନ୍ଧା, ଏଠି ଦେବା, ପିଲାଟି ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ।
ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ।
କାଠିକର ପାଠ।
ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ ପଡିଗଲାଣି।
କଳା କାଠ ପଡିଗଲାଣି।
ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ କରି ସବୁ ଦେଖିବେ।
ସେ ଛୁଞ୍ଚି ମାଛି ଦେଖିବେ, ଅର୍ଥାତ ଟିକି ନିକି ପରୀକ୍ଷା କରିକି ଦେଖିବେ।
ପରୀକ୍ଷା। ତା ବାପା ଚିରଦିନ ପାଇଁ ଡ୍ୟାସ।
ଆଖି ବୁଜିଲେ।
ଜିଗଲା।
ନାଇଁ, ମରିଗଲା, ମରିଗଲା।
ଆଚ୍ଛା, ସେ ତ ଡ୍ୟାସ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କଣ ଚିହ୍ନ ନାହିଁ?
ହଁ, ସେ ତ ଏ ଘର ମାଉସୀ ସେ ଘର ପିଉସୀ ଛାଜି ବା ନା ନା, ଏଠି ହବ ନାଟର ଗୋବର୍ଦ୍ଧନ।
ନାଟର ଗୋବର।
ନାଟର ଗୋବର୍ଦ୍ଧନ, ସେଟା ଲୋକବାଣୀଟା। ସେ ନାଟର ଗୋବର୍ଦ୍ଧନ ସାଜି ସବୁ କରୁଛି, ତାକୁ କଣ ଚିହ୍ନିନ?
ସେଇଟା ଗୋଟାଏ ଡ୍ୟାସ, ତା ସହିତ ପିଲାଙ୍କୁ ଛାଡ ନାହିଁ।
ସେଟା ଗୋଟେ ବଣ ବିଛୁଆତି ବୋଲେ ଅତି ଦୁଷ୍ଟ, ତା ସହିତ ପିଲାଙ୍କୁ ଛାଡ ନାହିଁ।
ପ୍ରକୃତ କଥା ନ ଜାଣି ଡ୍ୟାସ କହୁଛ କାହିଁକି?
ଠାସକୁ ମାରି କହୁଛ କାହିଁକି?
ଦୟାନିଧି ଦୀନବନ୍ଧୁ ବାବୁଙ୍କର ଡ୍ୟାସ ବନ୍ଧୁ।
ଦେହ ଲଗା ବନ୍ଧୁ ଅର୍ଥ ଅତି ଘନିଷ୍ଠ।
ସବୁ କଥାରୁ ଡ୍ୟାସ ତାହାର ଗୋଟାଏ ମନ୍ଦ ଅଭ୍ୟାସ।
ସବୁ କଥାରୁ ଜିରାରୁ ଶିରା କାଢିବା ଅର୍ଥ ଅଯଥା ଦୋଷ ବାହାର କରିବା।
ତାଙ୍କର ଡ୍ୟାସ ନୀତି ତାଙ୍କ ବିଫଳତାର କାରଣ।
ବା ଖିଅ ତାଙ୍କ ହୁଙ୍କା ପିଟା ନୀତି ବୋଲେ କିଛି ନ ବୁଝି ନ ସୁଝି ହଠାତ୍ କାମରେ ଲାଗିଯିବ।
କୋଉଥିରେ ସକ୍ସେସ।
ହଁ, ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ।
ପିଲାମାନଙ୍କୁ ଡ୍ୟାସ ଉଚିତ ନୁହେଁ।
ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହଁ।
ମୁହଁ ଦେଲେ କଣ ନାହିଁ କଣ କରିବ?
ହଁ।
ଠିକ ଅଛି। ଆଚ୍ଛା, ଆମର ଅଛି ଗୋଟେ ସ୍ତମ୍ଭ ମିଳନ ଅଛି।
ପ୍ରଥମ ସ୍ତମ୍ଭଟି କହିଦିଅ, ଏପଟେ ରୂଢିଟା ଆସିଯିବ।
ଆସିଯିବ ହରି?
ହଁ।
ଖ ସ୍ତମ୍ଭ ପଢିବିନି?
ନାଇଁ।
ଆପଣ ଖାଲି ଖଟା ପଢିଲେ କହିଦେବେ?
ହଁ, କହିଦେବି।
ଦେଖିବା କେମିତି କହୁଛନ୍ତି। ବୋଝ ଉପରେ ନଳିତା ବିଡା।
ଦୁଃଖ ଉପରେ ଦୁଃଖ।
ବାକୁ ବତା।
କ୍ଷୀଣ ଆଶ୍ରୟ।
ଅନ୍ଧ ବୁଝାମଣା।
ଅନ୍ୟାୟ ବିଚାର।
ଆଖିରେ ଧୂଳି ଦେବା।
ଖାଇବା ପତ୍ରରେ ଧୂଳି ଦେବା ବା ଅନ୍ୟକୁ ହଇରାଣ କରିବା।
କାଠିକର ପାଠ।
ଖୁବ କଷ୍ଟକର କଥା।
କଳାକନା ବୁଲେଇବା।
ସର୍ବନାଶ କରିବା।
ଅକଲ ଗୁଡୁମ।
ବୁଦ୍ଧି ବଣା ହେବା।
ଧନ୍ୟବାଦ ଭାଇ, ଆପଣ ଟିକେ ବସନ୍ତୁ।
ହଉ, ଯାହା
ଯାହା ହଉ, ଅତି ସୁନ୍ଦର ଭାବରେ ରୂଢିର ସଂଜ୍ଞା ଏବଂ ତାର ବିଭାଜନ, ବାକ୍ୟ ଗଠନ, ଅର୍ଥ ଅତି ସୁନ୍ଦର ଭାବରେ ଆମର କବି ଶ୍ରୀଯୁକ୍ତ ନିରାକର ସ୍ୱାଇଁ ସାର୍ ବୁଝେଇ ଦେଇଛନ୍ତି। ତେଣୁ ଆମର ଗୁରୁ ଶିଷ୍ୟ ଚାଟଶାଳା ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।